ଅଭିନୟ ତାଙ୍କର ପିଲାବେଳୁ ନିଶା। ଡ୍ରାମା ହେଉ କିମ୍ବା ଟେଲିଭିଜନ, ସବୁଠି ସେ ଦର୍ଶକଙ୍କ ମନୋରଞ୍ଜନ କରିଆସିଛନ୍ତି। ସେ ମିଲି ଭାବରେ ଦର୍ଶକଙ୍କ ମଧ୍ୟରେ ଯେତିକି ପରିଚିତ, ତାଙ୍କ ଅରିଜିନାଲ ନାଁରେ ସେତିକି ନୁହେଁ। ସେଥିପାଇଁ ମନରେ ଟିକେ ଅଫସୋସ ବି ଅଛି। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ଆପଣଙ୍କ ଅତି ପ୍ରିୟ ସୁଲଗ୍ନା ନାୟକ ଉର୍ଫ ମିଲି। ସୁଲଗ୍ନାଙ୍କ ଜନ୍ମ ଭଦ୍ରକର ତିହିଡ଼ିରେ ହେଇଥିଲା, କିନ୍ତୁ ତାଙ୍କର ପାଠପଢ଼ା କଟକର ସତ୍ୟସାଇ ପବ୍ଲିକ ସ୍କୁଲରେ ହେଇଥିଲା। ପାଠପଢ଼ା ସହ ସେ ପିଲାଦିନରୁ ଆକ୍ଟିଂ ସହିତ ମଧ୍ୟ ଜଡ଼ିତ ଥିଲେ, କାରଣ ତାଙ୍କ ବାପା ଜଣେ ନିର୍ଦ୍ଦେଶକ। ପିଲାଦିନରୁ ସେ ଥିଏଟରରେ ଅଭିନୟ କରୁଥିଲେ। କଟକର ପ୍ରାୟ ଅନେକ ଡ୍ରାମା ଗ୍ରୁପ୍ ସହ ସେ ଅଭିନୟ କରିଛନ୍ତି। ସେ ଓଡ଼ିଶାର ଅନେକ ନାମୀଦାମୀ କଳାକାରଙ୍କ ସହ ଥିଏଟରରେ ଅଭିନୟ ମଧ୍ୟ କରିଛନ୍ତି। ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ପ୍ରଥମ ଥର ପାଇଁ କଳା ବିକାଶ କେନ୍ଦ୍ରଠାରେ ଗୋଟେ ଡ୍ରାମାରେ ଏକ ଚାକରାଣୀ ଚରିତ୍ରରେ ଅଭିନୟ କରିଥିଲେ। ଦୂରଦର୍ଶନ ପାଇଁ ଏକ ଡ୍ରାମାରେ ମଧ୍ୟ ସେ ଅଭିନୟ କରିଛନ୍ତି, ଯାହାର ନାଁ ହେଉଛି ମାଟିର ମଣିଷ। ଶଙ୍ଖା ସିନ୍ଦୁର ହେଉଛି ତାଙ୍କ କ୍ୟାରିୟରର ପ୍ରଥମ ସିରିଏଲ୍। ଶଙ୍ଖା ସିନ୍ଦୁର ସିରିଏଲର ଅଡ଼ିସନରେ ସେ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ଅଭିନୟ କରିଥିଲେ। ଶଙ୍ଖା ସିନ୍ଦୁରର ମିଲି ଚରିତ୍ରରେ ଅଭିନୟ କରି ସେ ଦର୍ଶକମାନଙ୍କ ମନରେ ଘର କରି ରହିଯାଇଛନ୍ତି।
କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ
ବାଟ ଜମା ସରୁନାହିଁ, କେତେବେଳେ ଛୋଟ ଲାଗେ ସାରା ଦିନ ଥିଲେ।
ଗୋଟିଏ କାରଣ ଲାଗେ ଶୁନ ଶୁନ, ଖୋଜୁଛି ଶହେ କାରଣ, ଫୁଲର ତୋରଣ ଲାଗେ ଶୁନ ଶୁନ, ଖୋଜୁଛି ପ୍ରେମ ତୋରଣ, ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ।
ଶଙ୍ଖା ସିନ୍ଦୁର ସିରିଏଲ୍ ସରିଯାଇଛି ସତ, ହେଲେ ସେ ଆଉ ଏକ ଭିନ୍ନ ଚରିତ୍ରରେ ଦର୍ଶକଙ୍କ ସାମ୍ନାକୁ ଆସିବେ ବୋଲି ପ୍ରମିସ୍ କରିଛନ୍ତି।
କିଛି ଦିନ ପାଇଁ ଆମର ଦେଖା ହେବନି ଅନ୍ ସ୍କ୍ରିନ୍, ଟିଭିରେ ଦେଖା ହେବନି, ବଟ୍ ସିଓର ମୁଁ ଆଉ ଗୋଟେ ନୂଆ ରୂପରେ ଆପଣଙ୍କ ପାଖକୁ କମ୍ ବ୍ୟାକ୍ କରିବି। ଫ୍ୟାନ୍ସ ମାନେ ତ କହିଲେ ଠିକ୍ ହେବନି, କାହିଁକିନା ମୁଁ ଏତେ ଗୋଟେ ବଡ଼ ଜାଗାରେ ଆସିକି ପହଞ୍ଚିଯାଇନି ଯେ ମୋର ଫ୍ୟାନ୍ସ ହେଇଯାଇଛନ୍ତି। ହଁ, ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ସେମାନେ ଭାବନ୍ତି ଯେ ମିଲି ଚରିତ୍ରଟିକୁ ମୁଁ ଭଲ ଭାବରେ ତୁଲେଇ ପାରିଛି। ସେମାନଙ୍କୁ ଦିଲ ସେ thank you.